ବର୍ତ୍ତମାନ ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି କର୍ମଫଳ ଉପରେ ବିଶ୍ୱାସ କରନ୍ତି। ପାପୁଲିର ହାତରେଖା, ଜାତକ, ବାବା, ମୁନି, ଋଷି ତାଙ୍କ କଥାକୁ ବିଶ୍ୱାସ କରନ୍ତି ବା ତାଙ୍କ ପାଖରୁ ଭବିଷ୍ୟତର କଥା ଜାଣିବାକୁ ଚେଷ୍ଟା କରନ୍ତି ଆଉ ଜାଣି ମଧ୍ୟ ଥାଆନ୍ତି। କିନ୍ତୁ ତାହା କେତେ ଦୂର ସତ ମିଛ, ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଏଥିରୁ ପାଇପାରିବେ। ଦୁଇ ଜଣ ସାଙ୍ଗ ଥିଲେ। ଜଣେ ବହୁତ ଗରିବ ଆଉ ଜଣେ ବହୁତ ଧନୀ ଥିଲା। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ଦୁଇ ଜଣ ଜଣେ ବାବାଙ୍କ ପାଖକୁ ଗଲେ, ଯେ ବାବା କି ତ୍ରିକାଳଦର୍ଶୀ ବୋଲି ସମସ୍ତେ କୁହନ୍ତି। ବାବା ସମସ୍ତଙ୍କର ଭବିଷ୍ୟତ କହିଦେଉଥିଲେ କେବଳ ମାତ୍ର ସେ ବ୍ୟକ୍ତିକୁ ଦେଖିଦେଲା ପରେ। ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ବାବାଙ୍କ ପାଖକୁ ଗଲେ। ବାବା ଦୁଇ ଜଣଙ୍କୁ ଦେଖିଲେ। ଯେଉଁ ପିଲାଟି ଧନୀ ପିଲା ଥିଲା, ଯାହାଙ୍କର ଅଧିକ ଧନ ସମ୍ପତ୍ତି ଥିଲା, ସେଇ ପିଲାଟିକୁ ବାବା ଦେଖି କହିଦେଲେ, ତୋର ବହୁତ ଧନ ସମ୍ପତ୍ତି ଅଛି, ତୁ ଭବିଷ୍ୟତରେ ଦିନେ ବଡ଼ ମଣିଷ ହେବୁ, ବଡ଼ ଚାକିରି କରିବୁ। ଆଉ ଗରିବ ପିଲାଟିକୁ ବାବା କହିଲେ, ତୁ ବହୁତ ଗରିବ, ଭବିଷ୍ୟତରେ ଆହୁରି ଗରିବ ହେଇଯିବୁ। ଦୁଇ ଜଣ ବାବାଙ୍କୁ ପ୍ରଣାମ କରି ଫେରି ଆସିଲେ। ଦୁଇ ଜଣ ସାଙ୍ଗ ଥିଲେ, ସାଙ୍ଗ ହୋଇ ବିଦ୍ୟାଳୟରେ ପଢ଼ୁଥିଲେ। ଗରିବ ପିଲାଟି ନିଜେ କଷ୍ଟ କରି ପଢ଼ୁଥିଲା, ଧନୀ ପିଲାଟିକୁ ତା ବାପା ମା ଧନ ସମ୍ପତ୍ତି ଦେଇ ପଢ଼ାଉଥିଲେ। ଯେତେବେଳେ ଧନୀ ପିଲାଟି ଶୁଣିଲା ଯେ ସେ ଭବିଷ୍ୟତରେ ବହୁତ ଅର୍ଥ କମେଇବ, ବହୁତ ବଡ଼ ଧନୀ ହେବ, ସେତେବେଳେ ସିଏ ଆଉ ପାଠ ପ୍ରତି ମନ ଦେଲା ନାହିଁ, ଆଉ ଅଧିକ ପାଠ ପଢ଼ିଲା ନାହିଁ ବା ପାଠ ଯେମିତି ପଢ଼ୁଥିଲା ଆଉ ପଢ଼ିଲା ନାହିଁ। ସେ ଭାବିଲା, ମୋ ଭବିଷ୍ୟତ ତ ଅଛି, ହେବ, ମୁଁ କାହିଁକି ପଢ଼ିବି, ମୁଁ କାହିଁକି ଏତେ କଷ୍ଟ କରିବି, କେତେ ପଢ଼ିବି, କାହିଁକି କଷ୍ଟ କରିବି, କାହିଁ ବିଦ୍ୟାଳୟ ଯିବି? ଧୀରେ ଧୀରେ ତା'ର ପାଠପଢ଼ା ନିମ୍ନଗତି ହେଲା। କିନ୍ତୁ ଯେଉଁ ଗରିବ ପିଲାଟିକୁ ବାବା କହିଥିଲେ ସେ ଭବିଷ୍ୟତରେ କିଛି କରିପାରିବ ନାହିଁ, ସିଏ ସେ କଥାକୁ ଖାତିର କଲା ନାହିଁ, ବାବାଙ୍କ କଥାକୁ ଧ୍ୟାନ ଦେଲା ନାହିଁ। ଯେ ଯେଉଁ ମାତ୍ରାରେ ପଢ଼ୁଥିଲା, କଷ୍ଟ କରିକି ନିଜେ ପଢ଼ୁଥିଲା, ସେ ସେଇ ପଢ଼ା ଜାରି ରଖିଲା। କିଛି ବର୍ଷ ଗଲା ପରେ ଦୁଇ ଜଣ ଯାକ ପୁଣି ଦେଖାହେଲେ। ଦୁଇ ସାଙ୍ଗ ବହୁତ ବର୍ଷ ପରେ ଦୁଇ ସାଙ୍ଗ ଦେଖାହେଲେ। ସେତେବେଳେ ଦେଖିଲା ବେଳକୁ ଯିଏ ଗରିବ ପିଲାଟି ଥିଲା, ସିଏ ଗୋଟେ ଭଲ ଚାକିରି କରିଛି, ବହୁତ ପଇସା କମାଉଛି, ଆଉ ଯିଏ ଧନୀ ଲୋକଟି ଥିଲା, ସିଏ ବହୁତ ଗରିବ ହେଇଯାଇଛି। ଦୁଇ ଜଣଙ୍କ ପୁଣି ସେ ବାବାଙ୍କ ପାଖକୁ ଗଲେ। ବାବାଙ୍କୁ କହିଲେ, ହେ ବାବା, ଆପଣ ତ କହିଥିଲେ ମୁଁ ଧନୀ ହେବି, ଏ ଗରିବ ହେବ, କିନ୍ତୁ ଆଜି ତାର ବିପରୀତ କେମିତି ହେଇଗଲା? ବାବା ହସିଲେ, ସ୍ମିତ ହସିଦେଲେ। ହେ ପାଗଳ, ହେ ପାଗଳ ମଣିଷ, ଆରେ ମୁଁ ତ୍ରିକାଳଦର୍ଶୀ ନୁହଁ, ମୁଁ କେବଳ ତୁମକୁ ଉଚିତ ମାର୍ଗ ଦର୍ଶାଇଲି। ମୋର କହିବାର ତାତ୍ପର୍ଯ୍ୟ ତାହା ନଥିଲା। ମୋର କହିବାର ତାତ୍ପର୍ଯ୍ୟ ଥିଲା, ଯଦି ତୁ ଧନୀ ପିଲା, ତ ଧନ ସମ୍ପତ୍ତିକୁ ସଠିକ୍ ବ୍ୟବହାର କରି ପାଠ ପଢ଼ିବୁ, ତେବେ ତୁ ଆହୁରି ଧନୀ ହେବୁ। ଯଦି ସେ ଗରିବ ପିଲାଟି ଧନ ସମ୍ପତ୍ତି ଅଭାବରୁ ପାଠପଢ଼ା ଛାଡ଼ିଦିଏ, ତେବେ ସିଏ ଆହୁରି ଗରିବ ହେଇଯିବ। କିନ୍ତୁ ମୁଁ କହିନଥିଲି ଯଦି ତୁ ପାଠ ନ ପଢ଼ୁ, କର୍ମ ନ କରୁ, ତେବେ ତୁ ଧନୀ ହେବୁ ବୋଲି। ମୁଁ କହିଥିଲି ଯଦି କର୍ମ କରିବ, ତେବେ ନିଶ୍ଚିତ ତୁମେ ସଫଳତା ପାଇବ। ବନ୍ଧୁଗଣ, ଏହି କାହାଣୀରୁ ଆପଣମାନେ ସବୁ କିଛି ବୁଝିପାରୁଥିବେ। ପୁଣି ଥରେ କହି ରଖିବି, କର୍ମଫଳ, କର୍ମ ସବୁ ନିଜ ଉପରେ ନିର୍ଭର କରେ। ଆମେ ଯେମିତି କର୍ମ କରିବା, ଆମର କର୍ମଫଳ ସେମିତି ହିଁ ମିଳିବ। ଭଗବାନ ଆମ ପାଖରେ କିଛି ଲେଖିନଥାନ୍ତି, କିଛି ବି ଭଗବାନ ଆମ ପାଖରେ ଲେଖିନଥାନ୍ତି। ଆମର ପ୍ରତିଟି କର୍ମ ଆମର ପରବର୍ତ୍ତୀ ଷ୍ଟେପ୍, ପରବର୍ତ୍ତୀ ସ୍ତରକୁ ଲେଖିଥାଏ। ବର୍ତ୍ତମାନ ଆମେ କ'ଣ କରୁଛନ୍ତି, ଭବିଷ୍ୟତରେ ଆମେ କ'ଣ ପାଇବା। ସେଥିପାଇଁ ସଦାସର୍ବଦା ବର୍ତ୍ତମାନକୁ ସୁନ୍ଦର ସୁଗମ କରିବା ଉଚିତ, ଯାହାଫଳରେ କି ଆମର ଭବିଷ୍ୟତ ସୁନ୍ଦର ହୋଇପାରିବ।
ରହୁଛି,